ଆଉ 1 ଲକ୍ଷ ମେଟ୍ରିକ୍ ଟନ୍ ଯେଉଁ ରହିବ, ଆମେ ତାକୁ ଅକ୍ସନ୍ କରିବୁ ବୋଲି ମଧ୍ୟ ପ୍ରସ୍ତୁତ କରିଛୁ। ଏ ତୁରନ୍ତ ଅକ୍ସନ୍ କରିଦେବୁ। ଅକ୍ସନ୍ର ବେସ୍ ପ୍ରାଇସ୍ ମଧ୍ୟ ଆମର ଆଉ ରେଡ଼ି ହେଇଗଲାଣି। ସେଇଟା ପାଇଁ ଟିକେ ଡେରି ହେଇଥିଲା, ତ ଅକ୍ସନ୍ କରିକି ତାକୁ ମଧ୍ୟ ଆମେ ବିକିଦେବୁ।
ଚଳିତ ବର୍ଷ ମଧ୍ୟ ଅନେକ ହେଉଛି ଧାନ। ଚଳିତ ବର୍ଷ ସମସ୍ୟା ରହିବ ନାହିଁ ଏହା କାମନା କରିବା।
ନାଇଁ। ଆମେ ନିଶ୍ଚିତ ଭାବରେ FCI ଏବଂ କେନ୍ଦ୍ର ସରକାର ସମସ୍ତଙ୍କ ସହଯୋଗ ନେଉଛୁ ଏବଂ ମୁଁ ଭାବୁଛି ଚଳିତ ମାସ ମଧ୍ୟ ରହିବ ନାହିଁ ଆମର ପ୍ରଡକ୍ସନ୍। ଆମେ ଧରିନିଅନ୍ତୁ, 28 ଲକ୍ଷ ମେଟ୍ରିକ୍ ଟନ୍ ଆମ ନିଜର ୟୁଜ୍ ହେଉଛି। PDS ଚାଉଳ ହେଉ ବା ସ୍କୁଲ, ଅନ୍ୟାନ୍ୟ ଆଉ ସବୁ ଜିନିଷରେ 28 ଲକ୍ଷ ମେଟ୍ରିକ୍ ଟନ୍, ଆଉ ଆରାଉଣ୍ଡ 28 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କେନ୍ଦ୍ର ନେଉଛି। ଏମିତିକି 56 ଲକ୍ଷ ମେଟ୍ରିକ୍ ଟନ୍ ଆମର ଆଉ ଯାଉଛି ହାରି। ଯଦି କିଛି ବଳିବ, ତାକୁ ଅକ୍ସନ୍ ପ୍ରକ୍ରିୟାରେ ଆମେ ମଧ୍ୟ ବାରମ୍ବାର କହିଛି, ଆମେ ତାକୁ ରଖିବୁ, ମାନେ ଛାଡ଼ିଦେବୁ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଆମେ ଏବେ 10 ଲକ୍ଷ ମେଟ୍ରିକ୍ ଟନ୍ ଗୋଦାମ ବି ମଧ୍ୟ ତିଆରି କରିବାକୁ ଲାଗିଛୁ। ତା ପାଇଁ ଜାଗା ଫାଗା ରେଡ଼ି ହେଇସାରିଲାଣି। ଗୋଟେ ବର୍ଷ ଭିତରେ ମୋତେ ଲାଗୁଛି ଗୋଦାମ ମଧ୍ୟ ପ୍ରସ୍ତୁତ ହେଇଯିବ। ତେଣୁ ଏ ପ୍ରୋବ୍ଲେମ୍ ରହିବ ନାହିଁ।
ସାର୍, 2026ରେ କ'ଣ ଚ୍ୟାଲେଞ୍ଜ ରହିବ?
2026 ମସିହାରେ ଶୁଣନ୍ତୁ, ଅନେକ ଚ୍ୟାଲେଞ୍ଜ ଅଛି। ସେ ଚ୍ୟାଲେଞ୍ଜକୁ ଆମେ ସ୍ୱୀକାର କରୁଛୁ। ଆମେ 2036 ମସିହା ସୁଦ୍ଧା ରାଜ୍ୟକୁ ବିକଶିତ ରାଜ୍ୟ କରିବା ପାଇଁ ଲକ୍ଷ୍ୟ ରଖିକିରି ଆମେ କାମ କରୁଛୁ। ସେ ଭିତରେ ସେଣ୍ଟର ଅଫ୍ ଏକ୍ସଲେନ୍ସ ସେଗୁଡ଼ା କରିବୁ। ଅନେକ ଜିଲ୍ଲାମାନଙ୍କରେ ଚାଉଳ ATM ଗୋଟିଏ କରୁଛୁ ଭୁବନେଶ୍ୱରରେ। ସବୁ ଜିଲ୍ଲାମାନଙ୍କରେ କେମିତି ଚାଉଳ ATM ବି କରାଯିବ, ସେ କଥା ମଧ୍ୟ ଆମେ ରଖିଛୁ ଲକ୍ଷ୍ୟ। ଏବଂ ଚାଉଳକୁ ମଧ୍ୟ ଏକ୍ସପୋର୍ଟ କରିବା ପାଇଁ ମଧ୍ୟ ଆମେ ଅନୁମତି ଦେଇଦେଲୁ। ଯେଉଁ ବନ୍ଧୁମାନେ ଚାଉଳ ଏକ୍ସପୋର୍ଟ କରିବେ, 1:1 ଧାନ ସେମାନେ ଆମଠୁ ନେବେ, ଏକ୍ସପୋର୍ଟ କରିବେ। ତାର ମଧ୍ୟ ପୁରା ଆଗରୁ ସେ ଫ୍ୟାସିଲିଟି ନଥିଲା, ଅବିକା ପୁରା ଫ୍ୟାସିଲିଟି ଦିଆଗଲା। ସେମାନେ ନିଜେ ମିଲିଂ କରିକିରି ନିଜେ ମାର୍କେଟରୁ ଚାଉଳ ଧାନ କିଣିପାରିବେ, ନିଜେ ମିଲିଂ କରିପାରିବେ, ନିଜେ ମଧ୍ୟ ବାହାର ଦେଶକୁ ବିକିପାରିବେ। ତ ଏଇ ଅନୁମତି ମଧ୍ୟ ଆମେ ଦେଇଦେଲୁ। ତେଣୁ ଆଗକୁ ଚ୍ୟାଲେଞ୍ଜ ବହୁତ ଅଛି। ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିଭାଗର ମଧ୍ୟ କାମ ବହୁତ ତ୍ୱରାନ୍ୱିତ ଢଙ୍ଗରେ ଆମର ଚାଲିଛି। ପ୍ରତ୍ୟେକ ଜିଲ୍ଲାମାନଙ୍କରେ ଗୋଟେ ଗୋଟେ ପ୍ରୋଜେକ୍ଟ ଆମେ କରିବୁ। ଆଉ ଭୁବନେଶ୍ୱରରେ ଏକ 100 ସାଇନ୍ସ ସିଟି ଆମେ କରିବୁ। 100 ଏକର ଜାଗା ଆମେ ଡିଟେକ୍ଟ କରିସାରିଲୁଣି ଆଉ ଚିହ୍ନିତ କରିସାରିଲୁଣି। ସେଠି ଗୋଟେ ସାଇନ୍ସ ସିଟି ରିସେଣ୍ଟଲି ହେବ। ବାୟୋଟେକ୍ନୋଲୋଜି ପାଇଁ ମଧ୍ୟ ଆମେ ଜାଗା ମାଗିଛୁ। ସେଥିରେ ମଧ୍ୟ ବାୟୋଟେକ୍ନୋଲୋଜିକୁ ମଧ୍ୟ ଆମେ ଆଉ ନିଶ୍ଚିତ ଭାବରେ ବଢ଼େଇବୁ। ଆଉ ଡିପାର୍ଟମେଣ୍ଟ ଅଫ୍ ମାଥମେଟିକ୍ସ ଯେଉଁ ଅଛି, ତାକୁ ମଧ୍ୟ ୟୁନିଭର୍ସିଟି ଆଗକୁ କରିବା ପାଇଁ ଯୋଜନା ଆମେ ରଖିଛୁ। ଆମେ ଡିପାର୍ଟମେଣ୍ଟ ଅଫ୍ କେମିଷ୍ଟ୍ରି ଗୋଟେ ନୂଆ ବିଭାଗ ଖୋଲିବା ପାଇଁ ମଧ୍ୟ ଆମେ ଚେଷ୍ଟିତ ଅଛୁ। ତେଣୁ ଅନେକ କାର୍ଯ୍ୟ ସାଇନ୍ସ ବିଭାଗରେ ମଧ୍ୟ ଚାଲିଛି। ପ୍ରତି ବର୍ଷ 30 ଜଣ ଜୁନିୟର ସାଇଣ୍ଟିଷ୍ଟକୁ ଆମେ ଇସ୍ରୋ ପଠାଉଛୁ। ଇସ୍ରୋରେ ସେମାନେ ଟ୍ରେନିଂ ନେଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ଜ୍ଞାନ ଆହରଣ କରୁଛନ୍ତି। ସେ କଥା ମଧ୍ୟ ଚାଲିଛି। ତେଣୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏବଂ ଯୋଗାଣ ବିଭାଗ, ଏଇ ବିଭାଗ ଦୁଇଟାକ ଡିପାର୍ଟମେଣ୍ଟ ଆମର ଠିକ୍ ଢଙ୍ଗରେ ଚାଲିଛି। ଆମର ଆଉ ତା ଯେଉଁ ଭିଜନ୍ ଅଛି, ଭିଜନକୁ ମଧ୍ୟ ଆମେ ମୁଖ୍ୟମନ୍ତ୍ରୀଙ୍କ ଆଗରେ ରଖିଛୁ। 3.5 ବର୍ଷ ଆଗକୁ ରହିଲା। 3.5 ବର୍ଷ ଭିତରେ କ'ଣ କ'ଣ ଡେଭଲପମେଣ୍ଟ ଆମେ କରିବୁ, ସେ ତାର ମଧ୍ୟ ଗୋଟେ ପ୍ଲାନ୍ ଆମେ ତିଆରି।